ଶରୀରରେ ସିଦ୍ଧି ଅର୍ଜନ ସମ୍ଭବ। ମାଳିକା ତ ଲେଖିଲେ ହାଡ଼ିଦାସ, ଆଉ ହାଡ଼ିଦାସଙ୍କ ପାଖକୁ ଯିବା। ଯାଜପୁର ଜିଲ୍ଲାର ଜଣେ ସ୍ୱନାମଧନ୍ୟ ପ୍ରଥିତଯଶା ସନ୍ଥ ହେଲେ ଓଳାଶୁଣୀର ସନ୍ଥ ଅରକ୍ଷିତ ଦାସ। ଗଞ୍ଜାମର ବଡ଼ଖେମୁଣ୍ଡି ରାଜବଂଶର ଯୁବରାଜ ବଳଭଦ୍ର ଦେବ। ଗଞ୍ଜାମର ବଡ଼ଖେମୁଣ୍ଡି ରାଜବଂଶର ଯୁବରାଜ ବଳଭଦ୍ର ଦେବ କହିଲେ, ସିଂହାସନ ମୋର ଦରକାର ନାହିଁ, କ୍ଷମତାକୁ ମୋର ମନ ନାହିଁ, ରାଜ ଉଆସ, ରାଜସିଂହାସନ, ସ୍ୱର୍ଣ୍ଣ କିରୀଟ, ସ୍ୱର୍ଣ୍ଣ ମୁକୁଟ, ସ୍ୱର୍ଣ୍ଣ ଆସନ ସବୁ ଛାଡ଼ିକି ଉତ୍କଳ ଭୂମିର ଜଙ୍ଗଲ ଭୂମିରେ ବିଚରଣ କରି କରି ଆସି ପହଞ୍ଚିଲେ ଅପନ୍ତରା ଓଳାଶୁଣୀ ପାହାଡ଼ରେ। କଣ ଦେଲେ ସେ ଆମକୁ? କେତେ ସାଧନା କଲେ, ତପସ୍ୟା କଲେ। ତପସ୍ୟା ଶବ୍ଦର ଅର୍ଥ ହେଉଛି, ଲେଖିଛନ୍ତି ସେ ମହିମଣ୍ଡଳ ଗୀତାରେ, ତାପକୁ ସହିବା ହେଉଛି ତପସ୍ୟା। ସଂସାରରେ ତପସ୍ୟାଟା ଗୁମ୍ଫା ଭିତରେ ହୁଏ ନା, ଗଛ କୋରଡ଼ରେ ହୁଏ ନା, ପରିବାରରେ ହୁଏ, ସମାଜରେ ହୁଏ, ସଂସାରରେ ହୁଏ ତପସ୍ୟା। ତାପକୁ ସହିବା ହେଉଛି ତପସ୍ୟା। ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତାପକୁ ସହିବା ହେଉଛି ତପସ୍ୟା। ଯେତେ ସଂସାରେ ଆମେ ବସିଛନ୍ତି, ଆମେ ସମସ୍ତେ ଜଣେ ଜଣେ ତପସ୍ୱୀ।
3ଟା ପରେ।
ଗୁମ୍ଫାରେ ତପସ୍ୟା ହୁଏ ନା, ଗଛ କୋରଡ଼ରେ ତପସ୍ୟା ହୁଏ। ତ ସିଏ ତପସ୍ୟା କରିକି, ଏ ଶାରୀରିକ ସାଧନା କରି, ଦୈହିକ ସଂଯମ ଅବଲମ୍ବନ କରି ସେ ହେଲେ ରୂପାନ୍ତରିତ ହେଲେ ସନ୍ଥ ଅରକ୍ଷିତ ଦାସ। ଗଞ୍ଜାମର ବଡ଼ଖେମୁଣ୍ଡି ରାଜବଂଶର ଯୁବରାଜ ବଳଭଦ୍ର ଦେବ ହେଲେ ଓଳାଶୁଣୀର ସନ୍ଥ ଅରକ୍ଷିତ ଦାସ। ଓଡ଼ିଶାର ଆଧ୍ୟାତ୍ମିକ ସାହିତ୍ୟକୁ ଦାନ କରିଗଲେ ମହିମଣ୍ଡଳ ଗୀତା। ଯେତେବେଳେ ମୁଁ ମହିମଣ୍ଡଳ ଗୀତାଟା ପଢ଼ିଲି, ଆଶ୍ଚର୍ଯ୍ୟ, ପୁଲକିତ, ବିସ୍ମିତ ହେଲି। କୌଣସି ମହିମଣ୍ଡଳ ଗୀତା ଲେଖିଛନ୍ତି, ଗୋଟିଏ ଉଦାହରଣ ଦଉଛି। ସଂସାରରେ ଗୋଟିଏ ସଂଖ୍ୟା ହେଉଛି ବ୍ରହ୍ମ ସଂଖ୍ୟା 108। 108 ହେଉଛି ବ୍ରହ୍ମ ସଂଖ୍ୟା। ମୁଁ ଚିନ୍ତା କଲି, ବ୍ରହ୍ମ ସଂଖ୍ୟା କେମିତି ହେଲା? ମୋର ଜେଜେମା 108 ବେଲପତ୍ର ନେଇ ଶିବଙ୍କୁ ଦିଏ, 108 ବେଲପତ୍ର। ହନୁମାନ ଚାଳିଶା 108 ଥର ପାଠ କରାଯାଏ। ଏ ଯୋଉ ଆମ୍ବୁଲାନ୍ସ ନେଇକି ଯାଉଛି ରୋଗୀମାନଙ୍କୁ 108, ତାକୁ କିଏ 108 କରିଛି ମୁଁ ଜାଣିନି, କିନ୍ତୁ ଭଲ ମୁଣ୍ଡରୁ ବାହାରିଛି ସେଟା, ଭଲ ମସ୍ତିଷ୍କ, ଗୋଟେ ଉର୍ବର ମସ୍ତିଷ୍କ। 108 ବ୍ରହ୍ମ ଯାଉଛି, ପ୍ରତ୍ୟେକ ମଣିଷ ଜୀବ ହିଁ ବ୍ରହ୍ମ। ଗୋଟେ ରୋଗଗ୍ରସ୍ତ ଜୀବଟିଏ ଯାଉଛି 108 ଆମ୍ବୁଲାନ୍ସ, ସେ 108 ବେଲପତ୍ର ହଉ କି 108 ହନୁମାନ ଚାଳିଶା ପାଠ ହଉ, ଯାହା ହଉ, ସନ୍ଥ ଅରକ୍ଷିତ ମହିମଣ୍ଡଳ ଗୀତାରେ ଲେଖିଲେ ଯେ 108 ହେଉଛି ବ୍ରହ୍ମ ସଂଖ୍ୟା। କେମିତି ନା, ଆମର ରାଶି ଅଛି 12ଟି, ପ୍ରତ୍ୟେକ ରାଶି ହେଉଛି 9 ପାଦ ବିଶିଷ୍ଟ। ଯଦି ଗୋଟିଏ ରାଶି 9 ପାଦ, ତାହେଲେ 12ଟି ରାଶି 12 ଗୁଣନ 9 ସମାନ 108। 27ଟି ନକ୍ଷତ୍ର ଅଛି, ପ୍ରତ୍ୟେକ ନକ୍ଷତ୍ର ହେଉଛି 4 ପାଦ ବିଶିଷ୍ଟ। ତାହେଲେ 27ଟି ନକ୍ଷତ୍ର, 27 ଗୁଣନ 4 ସମାନ 108। ମହିମଣ୍ଡଳ ଗୀତା ପଢିଲା ପରେ ମୁଁ ଜ୍ୟୋତିଷ ଶାସ୍ତ୍ର ସହିତ ପରାମର୍ଶ କଲି ଯେ 108 108, 12 ଗୁଣନ 9 ସମାନ 108, 27 ଗୁଣନ 4 ସମାନ 108। ଏବେ ଚିକିତ୍ସା ବିଜ୍ଞାନ କହିଲା, ଡାକ୍ତରମାନେ କହିଲେ, ଗବେଷକମାନେ କହିଲେ ଯେ 24 ଘଣ୍ଟାରେ ଦିନ ରାତିରେ ଆମେ 21,600 ଥର ଶ୍ୱାସକ୍ରିୟା କରୁଛୁ। ଆମର ନିଶ୍ୱାସ ପ୍ରଶ୍ୱାସ ଯାଉଛି 21,600 ଥର, ମାନେ 200 1600 ଥର। 200 1600 ଥର ଯାଉଛି ଦିନରେ ଆଉ ରାତିରେ। 200 1600କୁ ଦୁଇରେ ହରିଦେଲେ 108 ଶହ 108 ଶହ, 108ର ଗୁଣିତ 108 ହେଲା ବ୍ରହ୍ମ। ସେ ବ୍ରହ୍ମଟି କିଏ ନା, ଆମ ଭିତରେ ଯୋଉ ଶ୍ୱାସ ପ୍ରବାହିତ ହଉଛି, ଯୋଉ ନିଶ୍ୱାସ, ସେ ହେଉଛି ବ୍ରହ୍ମ। ଜୀବ ଭିତର ଶ୍ୱାସ ହେଉଛି ବ୍ରହ୍ମ।
ଏଇ କଥାଟା ମହିମଣ୍ଡଳ ଗୀତାରେ ସେ ପ୍ରମାଣ। ଆଉ ସେଣେ ଯିବା। ଆଉ ଜଣେ ସନ୍ଥ ସାଧକ, ସିଏ ଭଜନ ଲେଖିଲେ, ଯାଜପୁରିଆ ସେ, ପରଶୁରାମ ବିହାରୀ। ଓଡ଼ିଶାରେ ସିଏ ସୁଖ୍ୟାତ ବିହାରୀ ଗୋସାଇଁ ନାୟକ। ସେ ଭଜନ ଲେଖିଲେ, କହିଲେ ଭଜନ କ'ଣ ନା ଭାବର ଜାହ୍ନବୀ। ଆଜିକାଲି ଯୋଉ ଭଜନ ନାଁରେ ଯୋଉ ଅପମିଶ୍ରଣ, ସେଟା ଭଜନ ନୁହଁ। ଯୋଉଠି ଭାବର ଜାହ୍ନବୀ, ଭାବର ଗଙ୍ଗା ନଦୀ ପ୍ରବାହିତ ହୁଏ, ସେଇଟା ହଉଛି ଭଜନ। ବିହାରୀ ଗୋସାଇଁ ପରଶୁରାମ ବିହାରୀ ଲେଖିଲେ ଭଜନାବଳୀ, ପରଶୁରାମ ଭଜନ। ଏଇ ନିକଟର ବାଲିଆର କବି ବିଦଗ୍ଧ ବୈଷ୍ଣବ ପୁରୁଷ ଅଭିମନ୍ୟୁ ସାମନ୍ତ ସିଂହାର। ମୁଁ ସବୁବେଳେ କହେ ଯେ ଓଡ଼ିଆ ସାହିତ୍ୟର ଅଭିମନ୍ୟୁ, ଓଡ଼ିଆ ସାହିତ୍ୟର ସାମନ୍ତ, ଓଡ଼ିଆ ସାହିତ୍ୟର ସିଂହାରୀ ପୁରୁଷ ଅଗ୍ନିହୋତ୍ରୀ, ପରମ ଯାଜ୍ଞିକ, ପରମ ବୈତାଳିକ, ଉତ୍କଳୀୟ ସଂସ୍କୃତିର ପରମ ବୈତାଳିକ ଅଭିମନ୍ୟୁ ସାମନ୍ତ ସିଂହାର। ସେ ପୁଅ ଆଉ ଜନ୍ମ ହବନି, ପ୍ରୀତି ଯୁଗର କବି। କରମଙ୍ଗା ଗଛର ଛାଇ ଗୋ ବୋଲେ ହୁଁ ଗୋ, କରମ ଯାହାର ସଫଳ ହୋଇବ କୃଷ୍ଣଙ୍କୁ ପାଇବ ସେଉ ଗୋ। ଗତ ବର୍ଷ ଆମେ ଯାଇଥିଲୁ ବାଲିଆ ଅଭିମନ୍ୟୁ ଜୟନ୍ତୀରେ, ସେ ଉଆସ ଭିତରେ ଅନେକ କରମଙ୍ଗା ଗଛ ମନେ ପଡୁଥିଲା। ସେ ଧୋଇକି ଆଣି ମଥାରେ ଅନେକ ବାର ବୋଳିବାର ଗୋଟେ ସ୍ପୃହା ଜାଗ୍ରତ ହଉଥିଲା, ଉତ୍ସାହ ଆସୁଥିଲା। କି ପବିତ୍ର ଏ ମାଟି! ଓଡ଼ିଆ ସାହିତ୍ୟର ଜଣେ ବିଦଗ୍ଧ ବୈଷ୍ଣବ ପୁରୁଷ ଏଠି ଜନ୍ମ ହେଇଥିଲେ। ଓଡ଼ିଆ ସାହିତ୍ୟର ବିଦଗ୍ଧ ବୈଷ୍ଣବ ପୁରୁଷ ଏଠି ଜନ୍ମ ହେଇଥିଲେ। ତାଙ୍କ ପାଦ ଚିହ୍ନ ଏଠି ପଡ଼ିଛି, ତାଙ୍କ ପାଦ ଏଠି ପଡ଼ିଛି, ପବିତ୍ର ହେଇଛି। କରମଙ୍ଗା ଗଛର ଛାଇ ଗୋ ବୋଲେ ହୁଁ ଗୋ, କରମ ଯାହାର ସଫଳ ହୋଇବ କୃଷ୍ଣଙ୍କୁ ପାଇବ ସେଉ ଗୋ। ବାଳକ ଅଭିମନ୍ୟୁ ଏଇ ଯୋଉ କବିତା ଲେଖିଥିଲେ କରମଙ୍ଗା ଗଛର ଛାଇ ତଳେ ବସି, ସେ ଯୋଉ ବୈଷ୍ଣବୀୟ ଭାବନାଟା ତାଙ୍କ ଭିତରେ ଥିଲା, ଧୀରେ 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 ବିକଶିତ ହେଇ ତାଙ୍କର ଲେଖନୀ ମୁଣ୍ଡରୁ ନିଃସୃତ ହେଲା ମହାର୍ଘ କାବ୍ୟ ଦୁଇଟି, ବିଦଗ୍ଧ ଚିନ୍ତାମଣି, ପ୍ରେମ ଚିନ୍ତାମଣି। ସାଡ଼କୁ ଯିବାନି, ଗୋଟିଏ ପଦ ମୁଁ କହିବି ଆଜ୍ଞା, ଗୋଟିଏ ପଦ। ଜଣେ ଗୋପୀ ଆଉ ଗୋଟିଏ ଗୋପୀକି କହୁଛି ପ୍ରେମ ଚିନ୍ତାମଣି କାବ୍ୟରେ। ଆପଣମାନେ ବିଦଗ୍ଧ ଚିନ୍ତାମଣି ପଢୁଛନ୍ତି, ମୁଁ ତ କହିବି ପ୍ରେମ ଚିନ୍ତାମଣି ହେଉଛି ଗୋଟେ ବେଟର କାବ୍ୟ। ବିଦଗ୍ଧ ଚିନ୍ତାମଣି ଠାରୁ ପ୍ରେମ ଚିନ୍ତାମଣି ହେଉଛି ଉତ୍କୃଷ୍ଟ କାବ୍ୟ, ଭଲ କାବ୍ୟ। ପ୍ରେମ ଚିନ୍ତାମଣିର ଗୋଟିଏ ପଦ, ଜଣେ ଗୋପୀ ଆଉ ଜଣେ ଗୋପୀକି କହୁଛି, କୃଷ୍ଣ ଆଜି କେମିତି ଦେଖାଯାଉଥିଲେ ଜାଣିଛୁ? କେମିତି? ସୂର୍ଯ୍ୟ ତାପକୁ ଡରି ଅରୁଣ ଆଶ୍ରୟ କରି ରହିଛି ଅବା ବୋଲନ୍ତାଇ, କ୍ଷଣକେ ଜ୍ୟୋତିହୀନ ହୁଅଇ ଯେଉଁ ଜନ ସେ ଲକ୍ଷଣାତ ନ ଯୋଗାଇ। ଏ ଲେଶ ମାତ୍ର ପଦତଳ ଅତି ପବିତ୍ର, ନାନା ଚିହ୍ନରେ ଦିଶେ ଚିତ୍ର, ସ୍ମରଣ ମାତ୍ରକରେ ଅଶେଷ ତାପ ହରେ ଜଗତ କରଇ ପବିତ୍ର। ଏ ଲେଶ ମାତ୍ର କହିଲେ, ଲେଶ ଟିକେ ଚାହାଁ ପାଦ, କୃଷ୍ଣଙ୍କ ପାଦକୁ ଟିକେ ଚାହାଁ, କେମିତି ଦେଖାଯାଉଛି ନା ପଦତଳ ଅତି ପବିତ୍ର। ସେ ପବିତ୍ରତାକୁ, ପାବିତ୍ର୍ୟକୁ ତୁ ଅନୁଭବ କର। ପବିତ୍ରତାଟା ଦେଖି ହୁଏ ନା, ପବିତ୍ରତାଟା ଦୃଶ୍ୟ ନୁହଁ, ପବିତ୍ରତାଟା ଅନୁଭବ୍ୟ, ଅନୁଭବ କରି ହୁଏ। ପଦତଳ ଅତି ପବିତ୍ର, ନାନା ଚିହ୍ନରେ ଦିଶେ ଚିତ୍ର, ସେ ଚିତ୍ରିତ ପାଦ, ବର୍ଣ୍ଣିଳ ପାଦ, ବର୍ଣ୍ଣାଢ୍ୟ ପାଦ, ସେ ପାଦକୁ ଟିକେ ଦେଖ। କେମିତି ପାଦ ନା ସ୍ମରଣ ମାତ୍ର କରେ ଅଶେଷ ତାପ ହରେ ଜଗତ କରଇ ପବିତ୍ର। ସେ ପାଦକୁ ଟିକେ ସ୍ମରଣ କଲେ ଅଶେଷ ତାପ ହରଣ ହେଇଯାଏ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ ତାପ ଦୂରୀଭୂତ ହେଇଯାଏ, ଜଗତ ମଧ୍ୟ ପବିତ୍ର ହୁଏ। ତାକୁ ଆଣିଲେ କୋଉଠୁ ସେ? ଯେତେବେଳେ ଭାଗବତ ମୁଁ ପଢିଲି, ଦେଖିଲି କି ଜ୍ଞାନର ମହାସାଗର ଅଭିମନ୍ୟୁ ସାମନ୍ତ ସିଂହାର। ଯେ ଶ୍ରୀକୃଷ୍ଣ ପଦାରବିନ୍ଦ ରସିକାସ୍ତେ ଯୋଗୀନ ଯୋଗିନଃ, ଯେ ଶ୍ରୀକୃଷ୍ଣ ନାମାମୃତ ପାନ ମାତ୍ର ରସିକାସ୍ତେ ଭୋଗୀନ ଭୋଗିନଃ, ଯେ ଶ୍ରୀକୃଷ୍ଣଙ୍କ ପଦାରବିନ୍ଦରେ ପାଦପଦ୍ମରେ ସମର୍ପିତ ସେ ଯୋଗୀ, ଯୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯୋଗୀ। ଯେ ଶ୍ରୀକୃଷ୍ଣଙ୍କ ନାମର ଅମୃତ ରସକୁ ଆସ୍ୱାଦନ କରୁଛି, ପାନ କରୁଛି, ଶ୍ରୀକୃଷ୍ଣଙ୍କ ନାମର ଅମୃତ ଉଚ୍ଚାରଣ କରୁଛି, ଉଚ୍ଚାରଣ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁରକୁ ପ୍ରକମ୍ପିତ କରୁଛି। ସେ ଭୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭୋଗୀ, ଓଡ଼ିଆ ସାହିତ୍ୟରେ ଶ୍ରେଷ୍ଠ ଯୋଗୀ ଅଭିମନ୍ୟୁ ସାମନ୍ତ ସିଂହାର। ଓଡ଼ିଆ ସାହିତ୍ୟରେ, କାବ୍ୟ ଜଗତରେ ଶ୍ରେଷ୍ଠ ଭୋଗୀ ଅଭିମନ୍ୟୁ ସାମନ୍ତ ସିଂହାର। କରମୁଙ୍ଗା ଗଛର ଛାଇ ତଳେ ବସି ସେ ରାଧାମାଧବ ମନ୍ଦିରରେ ବସି ସେ କୃଷ୍ଣଙ୍କ ପାଦପଦ୍ମରେ ଯୁକ୍ତ ହେଇଥିଲେ। ସେ ଯୋଗୀ, ଯୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯୋଗୀ। ଓଡ଼ିଆ ସାହିତ୍ୟରେ ଯୋଗୀ କହିଲେ ଯାଜପୁରିଆ ଅଭିମନ୍ୟୁ ସାମନ୍ତ ସିଂହାର। ଓଡ଼ିଆ ସାହିତ୍ୟରେ ଭୋଗୀ କହିଲେ ଯାଜପୁରିଆ ଅଭିମନ୍ୟୁ ସାମନ୍ତ ସିଂହାର। ଯୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯୋଗୀ, ଭୋଗୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଭୋଗୀ। କାରଣ କୃଷ୍ଣଙ୍କ ନାମର ଅମୃତ ରସକୁ ସେ ଆସ୍ୱାଦନ କରିଥିଲେ, ପାନ କରିଥିଲେ। କୃଷ୍ଣ ଥିଲେ ତାଙ୍କର ଜୀବନର ଧନ, ଜୀବନର ଶଙ୍ଖାଳି। ଆଉ ଜଣେ କବି, ମୋ ଘର ପାଖର କବି, କୁଆଖିଆ ପାଖର କଇଁଚି ଶାସନ କବି ମାଧବଚନ୍ଦ୍ର ମିଶ୍ର ଶର୍ମା। ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କର ବହି ଛପେଇଛି, ଅନେକ ଜାଣନ୍ତିନି ତାକୁ। ଏବେ ତାଙ୍କର ପୁଅମାନେ ଗୋଟେ ଗ୍ରନ୍ଥାବଳୀ ଛପେଇଛନ୍ତି। ତାଙ୍କର ବହି ଗୁଡ଼ିକ ହେଉଛି ସତୀଚନ୍ଦ୍ରିକା, ଅମର ଗୌରବ, ବାଣୀରତ୍ନମାଳା। ସତୀଚନ୍ଦ୍ରିକାରେ ସୀତାଙ୍କର ଚରିତ୍ର ବର୍ଣ୍ଣିତ ହେଇଛି। ବାଣୀରତ୍ନମାଳା ହେଉଛି ଡାଇଡାକ୍ଟିକ ଲିଟରେଚର। ପ୍ରତ୍ୟେକ ପଦ ଗୋଟିଏ ଗୋଟିଏ ରତ୍ନ। ପ୍ରତ୍ୟେକ ପଦରେ ସେ ଆମକୁ କିଛି କିଛି ଉପଦେଶ ଦେଇଛନ୍ତି ମାଧବଚନ୍ଦ୍ର ମିଶ୍ର ଶର୍ମା। ଓଡ଼ିଆ ଆଧ୍ୟାତ୍ମିକ ସାହିତ୍ୟକୁ ସମୃଦ୍ଧ କରିଥିବା ଏଇ ପାଞ୍ଚ ଜଣ ହେଉଛନ୍ତି ଯାଜପୁରିଆ। ମହାତ୍ମା ହରିଦାସ, ବିଦଗ୍ଧ ବୈଷ୍ଣବ ପୁରୁଷ ଅଭିମନ୍ୟୁ ସାମନ୍ତ ସିଂହ, ସଂସ୍କୃତିର ବୈତାଳିକ ପରମ ଯାଜ୍ଞିକ ଅଗ୍ନିହୋତ୍ରୀ, ବୈଷ୍ଣବ ସାହିତ୍ୟର ଯଜ୍ଞରେ ସେ ଅନେକ ଘିଅ ଢାଳିଛନ୍ତି, ଘୃତ ନିବେଦନ କରିଛନ୍ତି ଅଭିମନ୍ୟୁ ସାମନ୍ତ ସିଂହ।